ଆନ୍ଧ୍ରର ପୋଲାଭରମ ବଢ଼ାଇବ ଓଡ଼ିଶାର ଦୁଃଖ। ସରିଲାଣି ପ୍ରକଳ୍ପର ତିନି ଭାଗ କାମ। ଅଚିନ୍ତାରେ ରାଜ୍ୟ ସରକାର। ପ୍ରସଙ୍ଗକୁ ଗୁରୁତ୍ୱର ସହ ନେଲା ନାଗରିକ ସୁରକ୍ଷା ମଞ୍ଚ। ସର୍ବୋଚ୍ଚ ଅଦାଲତ ଯିବାକୁ ପ୍ରସ୍ତୁତି। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦେବେ ସ୍ମାରକପତ୍ର। ରାଜ୍ୟ ସରକାରଙ୍କୁ ନିନ୍ଦା। କହିଲେ, ଟ୍ରିପଲ ଇଞ୍ଜିନ୍ ନୁହେଁ, ଟ୍ରିପଲ ମିଛରେ ସରକାର। ପୌର ପଞ୍ଚାୟତ ନିର୍ବାଚନରେ ମିଳିବ କଡ଼ା ଜବାବ। ନବୀନ ସରକାରର ଟେକ୍ସଟାଇଲ ନୀତି ଦେଖାଉଛି ଦିଗ୍ଦର୍ଶନ। ପୋଷାକ ଶିଳ୍ପରେ ବଡ଼ ପୁଞ୍ଜି ଆକୃଷ୍ଟ କରିବା ଲାଗି ଦେଖାଇଛି ମାର୍ଗ। ସୂତାରଙ୍ଗ ଶିଳ୍ପର ବିକାଶ ଉପରେ ଫୋକସ୍। ରାଜ୍ୟ ଅର୍ଥନୀତି 96 ବିଲିୟନ ଡଲାରରୁ 1.5 ଟ୍ରିଲିୟନ ଡଲାରରେ ପହଞ୍ଚାଇବା ଲାଗି ରିସର୍ଜେଣ୍ଟ ଓଡ଼ିଶାରେ ଶିଳ୍ପପତିଙ୍କ ଆହ୍ୱାନ। ମୁଣ୍ଡପିଛା ଆୟ ଏବଂ ଘରୋଇ ଉତ୍ପାଦ ବୃଦ୍ଧି ପାଇଁ ଖଣି ଶିଳ୍ପ ସମେତ ଅନ୍ୟ ଶିଳ୍ପର ବିକାଶକୁ ଗୁରୁତ୍ୱ। ରେଭେନ୍ସା ୟୁନିଭର୍ସିଟି ନାଁ ପରିବର୍ତ୍ତନର ପ୍ରସ୍ତାବ ଦେଇ ଅଡୁଆରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଚାରିଆଡୁ ବିରୋଧର ନିଆଁ। ଛାତ୍ର, ପୁରାତନ ଛାତ୍ର, ଶିକ୍ଷାବିତ୍ଙ୍କ ତୀବ୍ର ଭର୍ତ୍ସନା। ସେପଟେ ବିଜେଡି, କଂଗ୍ରେସ କହିଲେ, ନାଁ ବଦଳ ହୀନ ମାନସିକତା, ନଷ୍ଟ କରନି ବ୍ରାଣ୍ଡ। କେନ୍ଦ୍ରମନ୍ତ୍ରୀଙ୍କ ଏକପାଖିଆ ମତକୁ ସିପିଆଇ ନେତା ଡି ରାଜାଙ୍କ ନିନ୍ଦା। ପ୍ରସଙ୍ଗକୁ ଏଡ଼ାଇଗଲେ କନକ ବର୍ଦ୍ଧନ। ରାଜ୍ୟ ବିଜେପିର ସମର୍ଥନ। ସୁଭଦ୍ରା ଯୋଜନାର ପଞ୍ଜୀକରଣ ଆରମ୍ଭ ହେଉ ହେଉ ବିରୋଧ। ଗାଇଡଲାଇନ୍ ଅନୁସାରେ ବହୁ ମହିଳା ବାଦ୍ ପଡୁଥିବାରୁ ତେଜିଲାଣି ଅସନ୍ତୋଷ। ବିଜେପି ସରକାର ଭଣ୍ଡେଇ ଦେଇଥିବା ଅଭିଯୋଗ। ମିଛ ପ୍ରତିଶ୍ରୁତି ବିରୋଧରେ କ୍ଷୋଭ। ସେପଟେ ଯୋଜନା କାର୍ଯ୍ୟକାରୀ ପାଇଁ ବ୍ଲକ ସ୍ତରରେ ଘନ ଘନ ବୈଠକ। ସେପ୍ଟେମ୍ବର 17ରେ ସମସ୍ତଙ୍କୁ ପ୍ରଥମ କିସ୍ତି ମିଳିବା ନେଇ ସନ୍ଦେହ। ଚିକିଟି ମଦମୃତ୍ୟୁ ଘଟଣା। ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ଆଉ ଜଣଙ୍କର ମୃତ୍ୟୁ। ମୃତକ କରବାଲୁଆ ଗାଁର ବାୟା ସେଠୀ। 4କୁ ବଢ଼ିଲା ମଦମୃତ୍ୟୁ ସଂଖ୍ୟା। ପୂର୍ବରୁ ଜେନାପୁରର ଜର ଲୋକନାଥ ଲକ୍ଷ୍ମଣ ବେହେରାଙ୍କ ହୋଇଥିଲା ମୃତ୍ୟୁ। ଆଇସିୟୁରେ ଆଉ 3 ଜଣଙ୍କର ଚାଲିଛି ଚିକିତ୍ସା। ଅସୁସ୍ଥଙ୍କୁ ଉନ୍ନତ ଚିକିତ୍ସା ଯୋଗାଇ ଦେବାକୁ ଦାବି। ଥମୁନି କୋଲକାତା ଆରଜିକର ମେଡିକାଲ ଛାତ୍ରୀ ଦୁଷ୍କର୍ମ ହତ୍ୟା ଘଟଣାର ତାତି। ଦୁଷ୍କର୍ମକାରୀଙ୍କୁ ମୃତ୍ୟୁଦଣ୍ଡ ସଂକ୍ରାନ୍ତ ଆଇନ ଆଣିବା ଦାବିରେ ତୃଣମୂଳ କଂଗ୍ରେସର ଆନ୍ଦୋଳନ। ବ୍ୟାନର ଆଉ ପ୍ଲାକାର୍ଡ ଧରି ବିକ୍ଷୋଭ। ଆସନ୍ତାକାଲି ବସିବ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। ମାମଲାର ତଦନ୍ତ ଜାରି ରଖିଛି ସିବିଆଇ। ହରିୟାଣାରେ ଆପ୍ର ମେଗା ରାଲି। ଗର୍ଜିଲେ ସୁନୀତା କେଜରିୱାଲ। କହିଲେ, ମିଛ ମାମଲାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ପୁରାଯାଇଛି ଜେଲରେ। କ୍ଷମତା ଲାଗି ବିଜେପି ଭାଙ୍ଗୁଛି ଦଳ। କ୍ଷମତାକୁ ଆସିଲେ ଦିଲ୍ଲୀ ଆଉ ପଞ୍ଜାବ ପରି ରାଜ୍ୟବାସୀଙ୍କୁ ମିଳିବ ସୁବିଧା। ରାଲିରେ ସାମିଲ ସିସୋଦିଆ।